ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ ସତ୍ୟାଗ୍ରହ ଚାଲିଛି ଚାଷୀ ମାରଣ ନୀତି ବିରୁଦ୍ଧରେ, ଏ ସତ୍ୟାଗ୍ରହ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀର ଶତାଧିକ କୃଷକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଗୋଟେ ବିରାଟ ବଡ଼ ଆକ୍ରୋଶ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଛି। ରାଜ୍ୟ ସରକାର ଆଜି ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ ଯେ ଚାଷୀ ବୀମା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଶହ ଶହ କୋଟି ଟଙ୍କାର ସ୍କାମ୍ ହେଇଛି, ଯେଉଁ କଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିଲେ ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଦେଲେନି। ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୋମାର ଉଠାଇଥିଲେ ସେ ପ୍ରଶ୍ନର ଉତ୍ତର ଦେଲେନି। ଯେଉଁ କଥା ପ୍ରଦୀପ ପୁରୋହିତ ଯେ ପଦ୍ମପୁରରେ ଆଜି ନିର୍ବାଚନ ଲଢ଼ୁଛନ୍ତି, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି, ବାରମ୍ବାର ବାରମ୍ବାର ଏକଥା ଉଠାଇଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଚାଷ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, କୃଷକମାନେ ଆଜି ହତାଶ ଭିତରେ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଏମାନଙ୍କୁ ରାଜନୀତି କରିବାକୁ ସମୟ ମିଳୁଛି। ଅନ୍ୟପକ୍ଷରେ ଯେଉଁ ଯେଉଁ ପ୍ରଶ୍ନ ଆମେ ଉତ୍ତର ଦେଇଛୁ, ସରକାରୀ ଉଦ୍ୟୋଗ ଥାଉ ଥାଉ ଘରୋଇ କମ୍ପାନୀକୁ ଆପଣ ଦେଇଛନ୍ତି, କେତେ ଟଙ୍କା ଆପଣ ନେଇଛନ୍ତି? ମାନ୍ୟବର ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆପଣ ଇନଭେଷ୍ଟିଗେସନ କରନ୍ତୁ, କୁଆଡ଼େ ଗଲା? ଏବଂ ଏ ସବୁକୁ ନେଇକରି ଆଜି ଆମେ ଯେଉଁ ଏଠି ସତ୍ୟାଗ୍ରହରେ ବସୁଛୁ, ମୁଁ ଭାବୁଛି ରାଜ୍ୟ ସରକାର ଚେତୁଥିବେ, ରାଜ୍ୟ ସରକାର ଦେଖୁଥିବେ ଏବଂ ରାଜ୍ୟ ସରକାର ଦେଖିକିରି ମଧ୍ୟ ନୀରବ ରହିଛନ୍ତି। ଜନତା ତାର ଜବାବ ଦେବେ।